ବଦଳିଲା ମୋଦିଙ୍କ ସୋସିଆଲ ମିଡିଆ ପ୍ରୋଫାଇଲ୍ ଫଟୋ। ଦେଶବାସୀଙ୍କୁ ପ୍ରୋଫାଇଲ୍ ଫଟୋ ବଦଳାଇବାକୁ ଅପିଲ କଲେ ନରେନ୍ଦ୍ର ମୋଦି। କେବଳ ଏତିକି ନୁହେଁ, ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଟ୍ୱିଟର ପେଜ୍ରେ କ୍ୟାପସନରେ ଲେଖିଛନ୍ତି, "It is a special 2nd August today. At a time when we are making Azadi Ka Amrit Mahotsav, our nation is all set for Har Ghar Tiranga, a collective movement to celebrate our tricolour. I have changed the DP on my social media pages and urge you all to do the same." ତେବେ ଉଭୟ ଟ୍ୱିଟର ଓ ଫେସବୁକ୍ ପ୍ରୋଫାଇଲ୍ ଫଟୋରେ ତିରଙ୍ଗା ପତାକା ରଖିଛନ୍ତି ମୋଦି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ବିଜେପିର ଅନେକ ନେତୃବୃନ୍ଦ ମଧ୍ୟ ନିଜର ପ୍ରୋଫାଇଲ୍ ଫଟୋରେ ତିରଙ୍ଗା ରଖିଛନ୍ତି। 2 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ସୋସିଆଲ ମିଡିଆ ଡିପିରେ ତିରଙ୍ଗା ଫଟୋ ଲଗାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏନେଇ ଦେଶବାସୀଙ୍କୁ ଅପିଲ କରିଥିଲେ ମୋଦି। ସେହିଭଳି 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଆୟୋଜନ ହେବ, ଯେଉଁ ଅଭିଯାନରେ ସମସ୍ତଙ୍କୁ ସାମିଲ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନିଜର ଡିପି ବଦଳାଇବା ସହ ଟ୍ୱିଟରରେ ଲେଖିଛନ୍ତି, 2 ଅଗଷ୍ଟ ଆମ ପାଇଁ ସ୍ୱତନ୍ତ୍ରର ଦିନ, ଯେଉଁଥିରେ ଆମେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିଛୁ। ଦେଶର ପ୍ରତିଟି ଘର ଏବେ ହର ଘର ତିରଙ୍ଗା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ମୁଁ ମୋର ପ୍ରୋଫାଇଲ୍ ଫଟୋ ବଦଳାଇଛି, ଅନ୍ୟମାନେ ମଧ୍ୟ ନିଜର ପ୍ରୋଫାଇଲ୍ ଫଟୋ ବଦଳାନ୍ତୁ ବୋଲି ମୋଦି ଅପିଲ କରିଛନ୍ତି। ଏହାଛଡ଼ା ମୋଦି ତିରଙ୍ଗାର ନିର୍ମାତା ପିଙ୍ଗଲି ଭେଙ୍କୟାଙ୍କୁ ମଧ୍ୟ ଜନ୍ମବାର୍ଷିକୀରେ ମନେ ପକାଇଛନ୍ତି। ଦେଶକୁ ତିରଙ୍ଗା ଭେଟି ଦେଇଥିବାରୁ ଭେଙ୍କୟାଙ୍କ ନିକଟରେ ଦେଶବାସୀ ସବୁବେଳେ ଋଣୀ ରହିବେ। ତିରଙ୍ଗା ଏବେ ଦେଶବାସୀଙ୍କ ପାଇଁ ପ୍ରେରଣା ଓ ଶକ୍ତିର ଉତ୍ସ ପାଲଟିଛି, ଯାହା ପାଇଁ ପ୍ରତ୍ୟେକ ଦେଶବାସୀ ଆଜି ଗର୍ବିତ।